ମାନଙ୍କୁ ସଲାମ କରି ଆଜି ଆମେ ଆମର କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ସୁଭାଷ ବୋଷଙ୍କ ପାଇଁ ମଧ୍ୟ ଆମେ ଗୋଟେ ନାରା ଦବା, ସୁଭାଷ ବୋଷ କି ବର୍ତ୍ତମାନ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚ ତଳକୁ ଆସିବେ ଏବଂ ସେମାନେ ତାଙ୍କର ଅଭିଭାଷଣ ରଖିବେ।
ଜୟ।
ଆଜି 79ତମ ସ୍ୱାଧୀନତା ଦିବସ ସକାଳର ଏଇ ଯେଉଁ ମଧୁମୟ ମୁହୂର୍ତ୍ତକୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଉପସ୍ଥିତ ସମସ୍ତଙ୍କୁ ମୋର ସପ୍ରେମ ପ୍ରଣାମ। ଏଇ ଯେଉଁ ତ୍ରିରଙ୍ଗା ପତାକା ବର୍ତ୍ତମାନ ଆମେ ଉଡ଼େଇଲେ, ଫରଫରେଇକି ଉଡ଼ୁଛି, ସେଇ ପତାକାକୁ କୋଟି ନମନ। ଏବଂ ଆଜିର ଦିନଟି ମୁଁ ଭାବେ ଆଜି ଆମେମାନେ ଆମର ସ୍ୱାଧୀନତା ସଂଗ୍ରାମକୁ ମନେ ପକାଇବା ଏବଂ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନଙ୍କର ବଳିଦାନ ପାଇଁ ଆମେମାନେ ସ୍ୱାଧୀନ ଭାରତରେ ଆଜି ଛିଡ଼ା ହେଇଛେ, ସେମାନଙ୍କୁ ଆଜି ଝୁରି ହେବା, ସେମାନଙ୍କର ସ୍ମୃତିକୁ ମନେ ପକାଇବା। କାହିଁକି ନା ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ ଭାରତର ସ୍ୱାଧୀନତା ଏତେ ଗୋଟେ ସହଜ ଜିନିଷ ନୁହେଁ। ଏଇଟା ଗୋଟେ ବହୁତ କଷ୍ଟଲବ୍ଧ ସ୍ୱାଧୀନତା। ଏଟାକୁ ଏତେ ହାଲକା ଭାବରେ ନେଇ ହେବନି। ଆଉ ଏକ୍ଜାକ୍ଟଲି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947 ଯେତେବେଳେ ଆସିଲା ଅପରେସନକୁ, ସେତେବେଳେ ମାନେ the British Crown, it was forced to hand over the sovereignty power to the then Indian leaders. So this very day it commemorates Indian freedom from almost 2000 years of subjugation of British rule, exactly on 15th August 1947. ତ ଆଜି ଦିନର ସିଗ୍ନିଫିକାନ୍ସ ପ୍ରତ୍ୟେକଟି ଭାରତୀୟ ପାଇଁକା ବହୁତ ଅଧିକ। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି ସିନା ଠୋକ୍ କରିକି ଆମେ ଯେତେବେଳେ ଏଇ ସ୍ୱାଧୀନ ଭାରତରେ ବୁଲୁଛେ, ଯଦି ପ୍ରକୃତରେ Gokhale, starting from Gokhale to Mahatma Gandhi to Nehru to Aurobindo Ghosh to Subhash Bose to Bipin Pal to ଆମର Bal Gangadhar Tilak to Lala Lajpat Rai to ଓଡ଼ିଶାର ଜୟରାଜଗୁରୁ to Baji Raut to Sukhdev to Chandrashekhar Azad to Bhagat Singh, so many people were there who sacrificed their lives for the cause of our motherland. ତ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ଜିନିଷ, ବହୁତ ଭାବନାର ମୁହୂର୍ତ୍ତ, ବହୁତ ମାନେ ଭାବମୟ ମୁହୂର୍ତ୍ତ। ଭାବିଲେ ଯେ କିଭଳି ଭାବରେ ମାନେ ଗର୍ବରେ ଛାତି ଫାଟି ଉଠେ ଯେ ଆମେ ଜାଣିଛେ ଓଡ଼ିଶାର ଜୟରାଜଗୁରୁକୁ କିଭଳି ଭାବରେ ବେତନଟିରେ ଦି ଗୋଡ଼ ବାନ୍ଧି ଦିଆହେଇକି ତାଙ୍କୁ ଚିରି ଦିଆହେଇଥିଲା, କିଭଳି ଭାବରେ ବାଜିରାଉତ ତାର ଲାଇଫ୍ ସାକ୍ରିଫାଇସ୍ କରିଥିଲା, କିଭଳି ଭାବରେ ଭଗତ ସିଂ ଜେନେରାଲ ଡାୟରଙ୍କ ପ୍ରତିଶୋଧ ନେଇଥିଲେ, କିଭଳି ଭାବରେ ଚନ୍ଦ୍ରଶେଖର ଆଜାଦ, ସୁଖଦେବ ଏମାନେ ନିଜର ଜୀବନକୁ ବାଜି ଲଗେଇ ଦେଇଥିଲେ। ଏବଂ ଖାଲି ମହାତ୍ମା ଗାନ୍ଧୀଙ୍କ କଥା ଆମେ କହିବାନି ଯେ ବହୁତ ଲୋକ, ଶହ ଶହ ଲୋକ ବାରମ୍ବାର କାରାବରଣ କରୁଥିଲେ। ଏବଂ ଆମକୁ ଭାବିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ଗୋଟେ ଛୋଟ କମ୍ପାନୀ, ବ୍ୟବସାୟିକ କମ୍ପାନୀ, ଇଷ୍ଟ ଇଣ୍ଡିଆ କମ୍ପାନୀ, ଯିଏକି ବ୍ୟବସାୟ କରିବାକୁ ଭାରତକୁ ଆସିଥିଲା, କିନ୍ତୁ ନିଜର କଳ ବଳ କୌଶଳ କୂଟନୀତି ମାଧ୍ୟମରେ ଏଣ୍ଟାୟାର ଭାରତକୁ ସେ କ୍ୟାପଚର କରି ବସିଲା। ଏବଂ ଏଇ East India Company, it went on continuing its Raj till 1958. ଏଇଠି ମନରେ ଆମମାନଙ୍କ ପ୍ରଶ୍ନ ଉଠିବା କଥା, କାହିଁକି ମୁଁ କହୁଛି ଯେ 1858 ବୋଲି? କାରଣ 1857ରେ କୁହାଯାଏ ଯେ ଇଣ୍ଡିଆର ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ହେଇଥିଲା, that is called ସିପାହୀ ବିଦ୍ରୋହ। ଏବଂ ଆକୁ ଲିଡରସିପ୍ ଦେଇଥିଲେ ଆମର ଦିଲ୍ଲୀର ସମ୍ରାଟ ବାହାଦୁର ଶାହ, ନାନା ସାହେବ ଏବଂ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଏବଂ ତା ଆଡ଼କୁ ମୁଁ ଡିଟେଲ ଯାଉନି। ଆମେ ଭଲ ଭାବରେ ଜାଣିଛେ ଯେ ବନ୍ଧୁକରେ ଲାଗିଥିବା ଯେଉଁ ଚମଡ଼ା, ତାକୁ ପାଟିରେ ଲଗେଇକି ଗୁଳି ଚାଳନା କରିବାକୁ ପଡ଼ୁଥିଲା। ସିପାହୀମାନଙ୍କ ଭିତରେ ଯେଉଁମାନେ ମାନେ ଉଚ୍ଚ କାଷ୍ଟକୁ ବିଲଙ୍ଗ କରୁଛନ୍ତି, ତାଙ୍କ ମନରେ ଗୋଟେ ବିଦ୍ରୋହ ଆସିଥିଲା ଯେ ଆମମାନଙ୍କର ଜାତି ନଷ୍ଟ ହେଉଛି। ଆଉ ସେପଟକୁ ଡିଟେଲକୁ ମୁଁ ଯାଉନି, but they conglomerated and they fought like anything against British arm and ammunitions. କିନ୍ତୁ ଦୁଃଖର କଥା, ବ୍ରିଟିଶ ଗୋଟେ ଏତେ ଭାଷ୍ଟ ମାନେ ଷ୍ଟ୍ରଙ୍ଗ ଏମ୍ପାୟାର ଏବଂ ସେମାନଙ୍କର ଆର୍ମ ଆଣ୍ଡ ଆମୁନିସନ୍ସ ଏତେ ପାୱାରଫୁଲ୍ ଥିଲେ, ସିପାହୀ ବିଦ୍ରୋହ ବିଫଳ ହେଇଥିଲା। କିନ୍ତୁ ବ୍ରିଟିଶ କ୍ରାଉନକୁ ଗୋଟେ ଚେତନା ଆସିଥିଲା ଯେ now it is high time to take the power from the British East India Company. ତ 1858ରେ the power went from East India Company to the British Crown. ତ ତାପରେ ଆରମ୍ଭ ହେଲା ବ୍ରିଟିଶ ରାଜ।
ମାନେ ମୁଁ ଯେତେ ଚେଷ୍ଟା କରୁଛି, ଏତେ ଖରା ହେଉଛି, ତାକୁ ମାନେ ମୋ ଏଟାକୁ ବ୍ରିଫିଂ କରିବା ପାଇଁ, କିନ୍ତୁ ଆମେମାନେ ଯଦି ମାନେ ଜାଣିବାନି ଗୋଟେ ଦେଶର, ଆମ ଦେଶର ପ୍ରତ୍ୟେକ ନାଗରିକ ଗୋଟେ ଦେଶର ଇତିହାସ, ଗୋଟେ ଦେଶର ସଂସ୍କୃତି, ଗୋଟେ ଦେଶର ଅବସ୍ଥା, ଯେଉଁ ଅବସ୍ଥା ଦେଇକି ଗୋଟେ ଦେଶ ଗତି କରିଥାଏ, ତାକୁ ଯଦି ଆମେ ନ ଯିବା, ରୁଟ୍କୁ ନ ଯିବା, ତାହେଲେ ଆମେ ଆମ ଦେଶର ସମ୍ବିଧାନକୁ ବୁଝିପାରିବାନି। ଆମ ଦେଶର ଯେଉଁ ରାଜନୈତିକ ବ୍ୟବସ୍ଥା ଯେଉଁ ଆରମ୍ଭ ହେଇଛି 1952ର ଜେନେରାଲ ଇଲେକ୍ସନ ପାଖରୁ, ତାକୁ ଆମେ ବୁଝିପାରିବାନି। ତେଣୁକରି we have to go to the history. ଆମେ ସେଇ ଯେଉଁ ଏତେ ସେଇଟା ମୁଁ ଯେତେବେଳେ ପିଲାଙ୍କୁ କ୍ଲାସ୍ରେ ପଢ଼ାଏ, I get so emotional, କାରଣ ଆମର ଏବେ +2ରେ ନାହିଁ, କିନ୍ତୁ ଆଗରୁ +2ରେ ଗୋଟେ ପେପର୍ ଥିଲା ପୁରା ଇଣ୍ଡିଆନ୍ ଫ୍ରିଡ଼ମ୍ ଷ୍ଟ୍ରଗଲ୍। ତ ସେଇଟା ପଢ଼ିଲା ବେଳେ I always get very emotional. ତ ମାନେ ତା ଭିତରେ ମୁଁ ଆପଣଙ୍କୁ ଖାଲି କହୁଛି, ଗୋଟେ ଜଣେ ଇଂଲିଶର ICS officer Allan Octavian Hume ଏବଂ ଉମେଶ ଚନ୍ଦ୍ର ବାନାର୍ଜୀ, ତାଙ୍କ ଚେଷ୍ଟାରେ ଜାତୀୟ କଂଗ୍ରେସ it came into existence 1885ରେ। କିନ୍ତୁ ଗୋଟେ ଷ୍ଟେଜ୍ରେ କଂଗ୍ରେସ ପୁଣି ଥରେ ଆଦର୍ଶକୁ ନେଇକି ଦୁଇ ଭାଗରେ ବିଭକ୍ତ ହୋଇଯାଇଛି, ଚରମପନ୍ଥୀ ଏବଂ ନରମପନ୍ଥୀ। ଗାନ୍ଧିଜୀଙ୍କର ଗୁରୁ ଥିଲେ, ପଲିଟିକାଲ ଗୁରୁ ଥିଲେ ଗୋଖଲେ। ତ ଗାନ୍ଧିଜୀ ଏବଂ କିଛି ନରମପନ୍ଥୀ ଲୋକମାନେ କଂଗ୍ରେସର, ସେମାନେ ଚେଷ୍ଟା କଲେ ଯେ ଆମେ ବ୍ରିଟିଶର୍ସମାନଙ୍କ ପାଖରୁ ଆପିଲ୍ ମାଧ୍ୟମରେ, ପେଟିସନ୍ ମାଧ୍ୟମରେ, ପାସିଭ୍ ରେଜିଷ୍ଟାନ୍ସ ମାଧ୍ୟମରେ ଆମେ ଭାରତର ସ୍ୱାଧୀନତାକୁ ପାଇବୁ। କିନ୍ତୁ ଷ୍ଟାର୍ଟିଂ ଫ୍ରମ୍ ସୁଭାଷ ବୋଷ, ଅରବିନ୍ଦ ଘୋଷ, ଲାଲ, ବାଲ, ପାଲ, ଆମେ ଯାହାକୁ କହୁ ଲାଲା ଲାଜପତ ରାୟ, ବିପିନ ପାଲ ଏବଂ ବାଲ ଗଙ୍ଗାଧର ତିଲକ, ଏମାନଙ୍କର ପ୍ରିନ୍ସିପଲ୍ ଥିଲା ଏକ୍ସଟ୍ରିମିଜମ୍, ଯେ ଆମେ ଅପେକ୍ଷା କରିପାରିବୁନି, ବ୍ରିଟିଶମାନଙ୍କର ଏଇ ଯେଉଁ ଦମନଲୀଳାକୁ ଆମେ ଅପେକ୍ଷା କରିପାରିବୁନି, ଡୁ ଅର୍ ଡାଏ। ତେଣୁକରି ଏଇଭଳି ଭାବରେ ଯେତେବେଳେ କଂଗ୍ରେସରେ ଡିଭିଜନ ହେଇଯାଇଛି, ଇନ୍ the mean time Gandhiji ସେଇ କଣ୍ଟେଷ୍ଟରେ ସାଉଥ ଆଫ୍ରିକାରେ ଅଛନ୍ତି। ତ ସାଉଥ ଆଫ୍ରିକାର ଗଭର୍ଣ୍ଣମେଣ୍ଟ ଗୋଟେ କଳାଗୋରା ଭେଦଭାବ ନେଇକି, ଗୋଟେ ବର୍ଣ୍ଣବୈଷମ୍ୟ ନୀତି ନେଇକି ସେଠିକାର ଥିବା ନିଗ୍ରୋ କଳା ଲୋକମାନଙ୍କୁ, ଭାରତୀୟମାନଙ୍କୁ ବହୁତ ଟର୍ଚର କରୁଥିଲା। ତ ଗାନ୍ଧିଜୀ ସେଠି ଫାଷ୍ଟ ତାଙ୍କର ସତ୍ୟାଗ୍ରହ ମୁଭମେଣ୍ଟଟାକୁ ପ୍ରଥମେ ସାଉଥ ଆଫ୍ରିକାରେ ଷ୍ଟାର୍ଟ କରିଥିଲେ। ତ ସେଇ ସତ୍ୟାଗ୍ରହ ମୁଭମେଣ୍ଟଟାରେ ଯେତେବେଳେ ଗାନ୍ଧିଜୀ, when he was coming to get success, ସେଇ ଅବସ୍ଥାରେ ଗୋଖଲେଙ୍କ ଡାକରରେ ଗାନ୍ଧିଜୀଙ୍କୁ ଆସିବାକୁ ପଡ଼ିଲା ଭାରତକୁ। 1915ରେ ଗାନ୍ଧିଜୀ ଫେରିଲେ ଏବଂ ଗାନ୍ଧିଜୀ ତାପରେ ଧୀରେ ଧୀରେ କର୍ଣ୍ଣଧାର ହେଲେ ଆମର ଜାତୀୟ ସ୍ୱାଧୀନତା ସଂଗ୍ରାମର। ଏବଂ ଆ ଭିତରେ ଅନେକ ଗୁଡ଼ିଏ ମୁଭମେଣ୍ଟ ହେଇଛି, ଷ୍ଟାର୍ଟିଂ ଫ୍ରମ୍ ଆମର ଅସହଯୋଗ ଆନ୍ଦୋଳନ, ଯାହାକୁ ଆମେ ସମସ୍ତେ ଜାଣିଛେ, ଚୌରି ଚୌରାରେ ଯେଉଁ ହିଂସାତ୍ମକ ଇନସିଡେଣ୍ଟ ହେଇଥିଲା, Gandhiji called off the non cooperation movement. ତାପରେ ଆମର ହେଇଛି ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେଇଛି, ଆଇନ ଅମାନ୍ୟ ଆନ୍ଦୋଳନ ହେଇଛି। ତାପରେ ଆମର ଦାଣ୍ଡି ମାର୍ଚ୍ଚ ହେଇଛି, ଲବଣ ଆଇନ ଭାଙ୍ଗିଛନ୍ତି ଗାନ୍ଧିଜୀ ଦାଣ୍ଡିରେ। ଓଡ଼ିଶାରେ ମଧ୍ୟ ଇଞ୍ଚୁଡ଼ିରେ ଏବଂ ପୁରୀର ଅସ୍ତରଙ୍ଗରେ ଗୋପବନ୍ଧୁଙ୍କ ନେତୃତ୍ୱରେ ମଧ୍ୟ ଲବଣ ଆଇନ ଭଙ୍ଗା ହେଇଥିଲା। ତ ଏଇଭଳି ଭାବରେ ଏଇ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଅନେକ ଉତ୍ଥାନ, ଅନେକ ପତନ, ଅନେକ ମାନେ ସାକ୍ରିଫାଇସ୍ ଏବଂ last but not the least, ମୋର ମନେ ପଡ଼ୁଛି 1942 ମସିହା ଅଗଷ୍ଟ 8ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଦେନ୍ 1947ରେ ଆମର ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 1947, ଯେଉଁଥିରେ କି ପାୱାର ଟ୍ରାନ୍ସଫର ହେଲା ବ୍ରିଟିଶ କ୍ରାଉନ୍ରୁ ଭାରତ ସରକାରଙ୍କୁ। ତ ଇଏ ଏକ ବିରାଟ, ମାନେ ଏତିକିକୁ ମୁଁ ବ୍ରିଫରେ ସାରିଦେଲି, କିନ୍ତୁ ଆ ଭିତରେ ଏତେ କଷ୍ଟ ଅଛି। ଯେମିତି ଗୋଟେ ଛୋଟ ଆପଣ ଦେଖିଥିବେ ସମସ୍ତେ ଫିଲ୍ମରେ, କିଭଳି ଭାବରେ ବ୍ରିଟିଶ କମିଶନ ହାୟ ହାୟ ର ନାରା ଦେଲାବେଳେ ଲାଲା ଲାଜପତ ରାୟଙ୍କୁ ବାଡ଼େଇ ବାଡ଼େଇ ପୋଲିସ ମାରିଦେଇଛି। ତ କିଭଳି ଭାବରେ ସୁଭାଷ ବୋଷଙ୍କୁ ସାବୋଟେଜ କରିକି ମାରି ଦିଆଗଲା, ଷ୍ଟିଲ୍ ଇନ୍ ମିଷ୍ଟ୍ରି। କିଭଳି ଭାବରେ ଗାନ୍ଧୀ ଏଗେନ୍ ଆଣ୍ଡ ଏଗେନ୍ କାରାବରଣ କରୁଥିଲେ। କାହିଁକି ଗାନ୍ଧୀ? ଆମେ କହିବା ସମସ୍ତ କର୍ଣ୍ଣଧାରମାନେ, starting from Gokhale, starting from Gandhi, Aurobindo Ghosh, so many peoples were there, ଯିଏକି ମାନେ ସମସ୍ତେ ଗୋଟେ ଏକ ମନ ଏକ ପ୍ରାଣ ହୋଇକିରି ସେହି ମହାତ୍ମା ଗାନ୍ଧୀ, ଯାହାଙ୍କୁ ରବୀନ୍ଦ୍ରନାଥ ଟାଗୋର ମହାତ୍ମା ଉପାଧି ଦେଇଥିଲେ, ତାଙ୍କୁ ଆଖି ଆଗରେ ରଖିକିରି ସମସ୍ତେ ସାକ୍ରିଫାଇସ୍ କରିଥିଲେ, ସମସ୍ତେ ଗୋଟିଏ ପଥରେ ଆଗେଇଥିଲେ। ଲାଷ୍ଟରେ ଆମେ ଏଇ ସ୍ୱାଧୀନତାକୁ ପାଇଥିଲେ। ତେଣୁକରି ମୋର କହିବା କଥା ଯେ ଆଜିର ଦିନଟି ଆମମାନଙ୍କ ପାଇଁ ବହୁତ ଅଭୁଲା। ଇଏ ଏକ ସଂଗ୍ରାମ, ଇଏ ଏକ ଜୀବନମୂର୍ଚ୍ଛା ସଂଗ୍ରାମ ଭାରତୀୟ ରଥୀ ମହାରଥୀମାନଙ୍କର। ଆଜି ଦିନଟିକୁ ଆମେ ନିଶ୍ଚିତ ଭାବରେ ମାନେ ଇମୋସନାଲ ସମସ୍ତେ ହେଇ ଫିଲ୍ କରିବା ଉଚିତ ଯେ ଏଭଳିଆ ଗୋଟେ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷରେ ଆମେ ଠିଆ ହେଇଛେ, ଯେଉଁଥିପାଇଁ କି ଏତେ ଲୋକ ଜୀବନଦାନ ଦେଇଛନ୍ତି। ଏଇଠି ଆଉ ଗୋଟେ ଜିନିଷ କିନ୍ତୁ ମୁଁ କହିବି ଯେ ଆମର ସମ୍ବିଧାନକୁ ବର୍ତ୍ତମାନ ଆମେ ଆସିବା। ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମର ଯେଉଁ ଇତିହାସ, ଯେଉଁ ଆମର ସଂସ୍କୃତି, ଆଉ ଯେଉଁମାନେ ତାକୁ ଫାଇଟ୍ କଲେ, ଯେଉଁମାନେ ତାକୁ ଆଗେଇ ନେଇଥିଲେ, ସେମାନଙ୍କର ଆଦର୍ଶ ଆମର ସମ୍ବିଧାନରେ ରିଫ୍ଲେକ୍ଟେଡ଼ ହେଇଛି। କାରଣ ଏଇମାନେ ହିଁ ଥିଲେ ସ୍ୱାଧୀନ ଭାରତର କର୍ଣ୍ଣଧାର। ତେଣୁକରି ଆମେ ନିଶ୍ଚିତ ଭାବରେ ଦେଖିବା in our constitution, in our preamble, ଯେଉଁମାନେ ସ୍ୱାଧୀନ ଭାରତର ଯେଉଁ ସମ୍ବିଧାନ ତାର ଚିଠା ପ୍ରସ୍ତୁତ କରିଥିଲେ Father of the Indian Constitution ଆମେ ଯାହାଙ୍କୁ କହୁ ଡକ୍ଟର ବି.ଆର୍. ଆମ୍ବେଦକର, ସେ ହିଁ ଆମର ପ୍ରିଏମ୍ବଲର ଚିଠା ପ୍ରସ୍ତୁତ କରିଥିଲେ। ଏବଂ ପଣ୍ଡିତ ନେହେରୁଙ୍କର ଯେଉଁ ଆଦର୍ଶ ଆମେ ଯାହାକୁ କହୁ ସିକୁଲାରିଜିମ୍, ସର୍ବଧର୍ମ ସମନ୍ୱୟ ଭାବ ଆମର ସମ୍ବିଧାନରେ ପଶିଛି। ତେଣୁକରି ଖାଲି ଗୋଟିଏ ଜିନିଷ ମୁଁ କହିବି ଯେ ଆମର ଭାରତବର୍ଷ ହେଲା, ଆମେ ଆମର ସମ୍ବିଧାନର ପ୍ରଥମ ଅନୁଚ୍ଛେଦରେ it starts with preamble, and the preamble say that we the people of India having solemnly resolved to constitute India into a sovereign, socialistic, democratic, secular republic. ତ ଭାରତ ଏକ ସୋଭରେନ୍ କଣ୍ଟ୍ରି ଆମର ସମ୍ବିଧାନ ପ୍ରମାଣ କରେ। ଭାରତ ଏକ ଡେମୋକ୍ରାଟିକ୍ କଣ୍ଟ୍ରି, ଭାରତ ଏକ ସିକୁଲାର କଣ୍ଟ୍ରି, ଭାରତ ଏକ socialistic country, and last but not the least Bharat ଏକ ରିପବ୍ଲିକାନ କଣ୍ଟ୍ରି। ତ ଏଇଭଳିଆ ଗୋଟେ ଭାରତ ଯିଏକି ଗଣତନ୍ତ୍ରରେ ବିଶ୍ୱାସ କରେ, ଯିଏକି ସୋଭରେଣ୍ଟି ପାଇଥିଲା 1947 ଅଗଷ୍ଟ 15ରେ, ଯିଏକି ଏକ ଧର୍ମନିରପେକ୍ଷ ରାଷ୍ଟ୍ର, ଯିଏକି ଏକ ସାଧାରଣତନ୍ତ୍ର ରାଷ୍ଟ୍ର, ଯିଏକି ଏକ ସମାଜବାଦୀ ରାଷ୍ଟ୍ର, ସେଇଭଳି ଗୋଟେ ରାଷ୍ଟ୍ରର ଆମେମାନେ ନାଗରିକ। ଆମେମାନେ ନିହାତି ଗର୍ବ ଅନୁଭବ କରିବା ଉଚିତ। ଆମେମାନେ ଏତିକି ଲାଷ୍ଟରେ ମୁଁ କହିବି ମୋର ପ୍ରସଙ୍ଗକୁ ମୁଁ ଏଣ୍ଡ କଲା ପୂର୍ବରୁ ଯେ ଜୟ ହିନ୍ଦ, ବନ୍ଦେ ମାତରମ୍।